ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଭଗବାନ ମହାଦେବଙ୍କର 5ଟି ଗୁପ୍ତ ରହସ୍ୟ, ଯାହା ଅଧିକାଂଶ ଲୋକ ଜାଣନ୍ତି ନାହିଁ। ପ୍ରଥମରେ ଜାଣିବା ତୃତୀୟ ନୟନର ସତ୍ୟ ଅର୍ଥ କ'ଣ। ଦ୍ୱିତୀୟରେ ଶିବଙ୍କୁ ନୀଳକଣ୍ଠ କାହିଁକି କୁହାଯାଏ। ତୃତୀୟରେ ଶିବଙ୍କ ଗଳାରେ ସାପ କାହିଁକି ରହେ। ଚତୁର୍ଥରେ ଶିବଙ୍କ ମଥାରେ ଅର୍ଧଚନ୍ଦ୍ର କାହିଁକି। ପଞ୍ଚମରେ ଜାଣିବା ଶିବ ଶ୍ମଶାନରେ ବାସ କରନ୍ତି କାହିଁକି। ହଁ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରି କମେଣ୍ଟରେ ଜଣାନ୍ତୁ। ଆସନ୍ତୁ ଶାସ୍ତ୍ର ପ୍ରମାଣ ସହିତ ଜାଣିବା। ପ୍ରଥମ ରହସ୍ୟ ହେଉଛି ଶିବଙ୍କ ତୃତୀୟ ନୟନର ଅର୍ଥ। ଆମେ ଭାବୁ ଶିବଙ୍କ ତୃତୀୟ ନୟନର କ୍ରୋଧର ପ୍ରତୀକ, କିନ୍ତୁ ଏହାର ଆଧ୍ୟାତ୍ମିକ ଅର୍ଥ ଅଧିକ ଗମ୍ଭୀର ଅଟେ। ଶିବ ପୁରାଣ ଓ ଲିଙ୍ଗ ପୁରାଣ ଅନୁସାରେ ତୃତୀୟ ନୟନ ହେଉଛି ଜ୍ଞାନ ଓ ସଚେତନତାର ପ୍ରତୀକ। ଏହା କାମଦେବଙ୍କ ଦହନ କାହାଣୀରେ ଉଲ୍ଲେଖ ଅଛି। ଯେତେବେଳେ କାମଦେବ ଶିବଙ୍କ ଧ୍ୟାନ ଭଗ୍ନ କଲେ, ତୃତୀୟ ନୟନ ଖୋଲିଲା। ଏକ ସମୟରେ ତାରକାସୁର ନାମକ ଦାନବ ଦେବତାମାନଙ୍କୁ ଦୁଃଖ ଦେଉଥିଲେ। ବ୍ରହ୍ମାଙ୍କ ବରଦାନ ଥିଲା, ତାଙ୍କୁ କେବଳ ଶିବପୁତ୍ର ହତ୍ୟା କରିପାରିବେ। କିନ୍ତୁ ସେ ସମୟରେ ମହାଦେବ ଗଭୀର ଧ୍ୟାନରେ ଲୀନ ଥିଲେ। ଦେବତାମାନେ ଚିନ୍ତିତ ହେଲେ। ସେମାନେ କାମଦେବକୁ ଅନୁରୋଧ କଲେ, ଶିବଙ୍କ ଧ୍ୟାନ ଭଙ୍ଗ କର। କାମଦେବ ମଦନ ବାଣ ଛାଡ଼ିଲେ। ଏକ ମୁହୂର୍ତ୍ତ ପାଇଁ ଶିବଙ୍କ ଧ୍ୟାନ ଭଗ୍ନ ହେଲା ସତ। ମହାଦେବ କ୍ରୋଧିତ ହୋଇ ତୃତୀୟ ନୟନ ଖୋଲିଦେଲେ। ସେହି ଅଗ୍ନିମୟ ଦୃଷ୍ଟିରେ କାମଦେବ ଦହନ ହୋଇଗଲେ। ଏହି କାହାଣୀ ଶିବପୁରାଣ, ରୁଦ୍ର ସଂହିତା ଓ କୁମାର ସମ୍ଭବରେ ବର୍ଣ୍ଣିତ ରହିଛି। ହଁ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏହାର ଦ୍ୱିତୀୟ ରହସ୍ୟ ହେଉଛି ଶିବଙ୍କୁ ନୀଳକଣ୍ଠ କାହିଁକି କହନ୍ତି। ଭାଗବତ ପୁରାଣ ଅଷ୍ଟମ ସ୍କନ୍ଦ ଓ ଶିବ ପୁରାଣ ଅନୁସାରେ ଦେବତା ଓ ଦାନବମାନେ ଅମୃତ ପାଇବା ପାଇଁ କ୍ଷୀରସାଗରକୁ ମନ୍ଥନ କରିଥିଲେ। ଏହି ଘଟଣାକୁ ସମୁଦ୍ର ମନ୍ଥନ ବୋଲି କୁହାଯାଏ। ମନ୍ଥନ ସମୟରେ ପ୍ରଥମେ ବାହାରିଲା ଏକ ଭୟଙ୍କର ବିଷ, ହଳାହଳ କଳାକୂଟ ବିଷ। ଏହି ବିଷ ଏତେ ଭୟାନକ ଥିଲା ଯେ ସମଗ୍ର ସୃଷ୍ଟି ନଷ୍ଟ ହେବାର ଭୟ ସୃଷ୍ଟି ହୋଇଥିଲା। ଦେବତାମାନେ ଭୟଭୀତ ହୋଇଗଲେ। ଭଗବାନ ଶିବଙ୍କ ନିକଟକୁ ଯାଇ ସହାୟତା ମାଗିଲେ। ଭଗବାନ ଶିବ ସମସ୍ତ ସୃଷ୍ଟିକୁ ବଞ୍ଚାଇବା ପାଇଁ ସେହି ବିଷକୁ ସେ ପାନ କରିଦେଇଥିଲେ, ପିଇ ଦେଇଥିଲେ। କିନ୍ତୁ ମାତା ପାର୍ବତୀ ତୁରନ୍ତ ଶିବଙ୍କ କଣ୍ଠକୁ ଧରିଦେଲେ, ଯାହାରୁ ବିଷ ତାଙ୍କ ଶରୀରରେ ପ୍ରବେଶ କରିପାରିଲା ନାହିଁ। ଫଳରେ ବିଷ ଶିବଙ୍କ କଣ୍ଠରେ ରହିଗଲା ଏବଂ ତାଙ୍କ କଣ୍ଠ ନୀଳବର୍ଣ୍ଣ ହୋଇଗଲା। ସେହିଦିନଠାରୁ ତାଙ୍କୁ ନୀଳକଣ୍ଠ ବୋଲି କୁହାଯାଏ। ହଁ ଦର୍ଶକ ବନ୍ଧୁ, ଆସନ୍ତୁ ତୃତୀୟ ରହସ୍ୟ ଜାଣିବା, ଶିବଙ୍କ ଗଳାରେ ସାପ କାହିଁକି? ଶିବପୁରାଣ ଓ ମହାଭାରତ ଅନୁସାରେ ସାପ ହେଉଛି କାଳ ଓ ଭୟର ପ୍ରତୀକ। ଶିବଙ୍କ ଗଳାରେ ବାସୁକୀ ନାଗ ରହିଛି, ଅର୍ଥ ଶିବ କାଳରୁ ମଧ୍ୟ ଉପରେ। ସେ ହେଉଛନ୍ତି ମହାକାଳ। ଆଧ୍ୟାତ୍ମିକ ଅର୍ଥ ଅନୁସାରେ ସେ ଭୟକୁ ନିୟନ୍ତ୍ରଣ କରେ। ସେ ହିଁ ହେଉଛି ସତ୍ୟଯୋଗୀ। ଆସନ୍ତୁ ଜାଣିବା ଏହାର ପ୍ରାମାଣିକ ତଥ୍ୟ। ଏକ ସମୟର କଥା, ଦେବତା ଓ ଦାନବମାନେ ମିଶି ସମୁଦ୍ର ମନ୍ଥନ କରୁଥିଲେ। ମନ୍ଥନ ପାଇଁ ରସି ଭାବେ ବ୍ୟବହୃତ ହେଉଥିଲା ନାଗରାଜ ବାସୁକୀ। ମନ୍ଥନ ସମୟରେ ବାସୁକୀଙ୍କ ଶରୀରରୁ ଭୟଙ୍କର ବିଷ ବିସ୍ଫୋରଣ ହେଲା। ସେହି ବିଷର ତାପରେ ବାସୁକୀ ଭୟଭୀତ ଓ ଦୁର୍ବଳ ହୋଇପଡ଼ିଲେ। ସମସ୍ତେ ଭୟରେ ଥରୁଥିଲେ। ସେତେବେଳେ ନାଗରାଜ ବାସୁକୀ ଭଗବାନ ଶିବଙ୍କ ଶରଣ ନେଲେ। ମହାଦେବ ହେଉଛନ୍ତି କୃପାମୟ। ସେ ବାସୁକୀଙ୍କୁ ନିଜ ଗଳାରେ ସ୍ଥାନ ଦେଲେ। ସେହିଦିନଠାରୁ ବାସୁକୀ ନାଗ ଶିବଙ୍କ ଗଳାରେ ରହୁଛନ୍ତି। ହଁ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏହାର ଚତୁର୍ଥ ରହସ୍ୟ, ଶିବଙ୍କ ମଥାରେ ଅର୍ଧଚନ୍ଦ୍ର କାହିଁକି? ଶିବପୁରାଣ ଅନୁସାରେ ଚନ୍ଦ୍ର ଶିବଙ୍କ ଶରୀରରେ ଅବସ୍ଥିତ। ଚନ୍ଦ୍ର ହେଉଛି ସମୟ ଓ ମନର ପ୍ରତୀକ। ଶିବ ମନ ସମୟ ଉପରେ ନିୟନ୍ତ୍ରଣ ରଖନ୍ତି। ଏହାର ପ୍ରାମାଣିକ ତଥ୍ୟ ଅନୁସାରେ ପ୍ରଜାପତି ଦକ୍ଷଙ୍କ 27 ଜଣ ଝିଅ ଥିଲେ। ସେମାନଙ୍କୁ ଚନ୍ଦ୍ରଦେବଙ୍କ ସହ ବିବାହ କରାଯାଇଥିଲା। ଏହି 27 ଝିଅମାନେ ହେଉଛନ୍ତି 27ଟି ନକ୍ଷତ୍ର। କିନ୍ତୁ ଚନ୍ଦ୍ରଦେବ କେବଳ ରୋହିଣୀଙ୍କୁ ଅଧିକ ଭଲ ପାଉଥିଲେ। ଅନ୍ୟ ଭାର୍ଯ୍ୟାମାନେ ଦୁଃଖିତ ହୋଇ ଦକ୍ଷଙ୍କୁ ଅଭିଯୋଗ କଲେ। ଦକ୍ଷ କ୍ରୋଧିତ ହୋଇ ଚନ୍ଦ୍ରକୁ ଶାପ ଦେଲେ।
ତୁମେ କ୍ଷୟ ହେବ। ସାପରେ ଚନ୍ଦ୍ର ଦୁର୍ବଳ ହୋଇ ପ୍ରଭା ହରାଇବାକୁ ଲାଗିଲା। ସମସ୍ତ ଦେବତା ଚିନ୍ତିତ ହେଲେ। ତେବେ ଚନ୍ଦ୍ରଦେବ ଭଗବାନ ଶିବଙ୍କୁ ତପସ୍ୟା କଲେ। ମହାଦେବ ପ୍ରସନ୍ନ ହୋଇ ସାପକୁ ଆଂଶିକ ଭାବେ ହଟାଇ ଦେଲେ। ସେ କହିଲେ, ତୁମେ ପ୍ରତି ମାସ କ୍ଷୟ ଓ ବୃଦ୍ଧି ହେବ, କିନ୍ତୁ ମୋର ମଥାରେ ଅବସ୍ଥାନ କରିବ। ସେହିଦିନଠାରୁ ଶିବଙ୍କ ମଥାରେ ଅର୍ଦ୍ଧଚନ୍ଦ୍ର ଶୋଭା ପାଏ। ସେଥିପାଇଁ ଶିବଙ୍କୁ ଚନ୍ଦ୍ରଶେଖର ବୋଲି କୁହାଯାଏ। ହଁ ଦର୍ଶକ ବନ୍ଧୁ, ପଞ୍ଚମ ରହସ୍ୟ ହେଉଛି, ଶିବ ଶ୍ମଶାନରେ ବାସ କରନ୍ତି କାହିଁକି? କାଶୀଖଣ୍ଡ ଓ ଶିବ ପୁରାଣରେ ଉଲ୍ଲେଖ ଅଛି, ଶିବ ଶ୍ମଶାନରେ ବାସ କରନ୍ତି। ଏହାର ଅର୍ଥ ହେଲା ଜୀବନର ସତ୍ୟ, ମୃତ୍ୟୁ ଅନିବାର୍ଯ୍ୟ, ଅହଙ୍କାରର ଶେଷ ଶ୍ମଶାନରେ। ଶିବ ଆମକୁ ସତ୍ୟ ସ୍ମରଣ କରାନ୍ତି। ପ୍ରାମାଣିକ ତଥ୍ୟ ଅନୁସାରେ ଏକ ଦିନେ ଦେବୀ ପାର୍ବତୀ ମହାଦେବଙ୍କୁ ପଚାରିଲେ, ପ୍ରଭୁ, ଆପଣ କୈଳାସ ପର୍ବତ ରାଜା ହୋଇଥିବା ସତ୍ତ୍ୱେ ଶ୍ମଶାନରେ କାହିଁକି ବାସ କରନ୍ତି? ତାହାପରେ ମହାଦେବ ମୃଦୁ ହସି କହିଲେ, ହେ ପାର୍ବତୀ, ଏହି ସଂସାରର ସବୁ ମାୟା, ଧନ, ଗର୍ବ, ସୌନ୍ଦର୍ଯ୍ୟ ସବୁର ଶେଷ ଏହି ଶ୍ମଶାନରେ। ଯେଉଁଠାରେ ଅହଙ୍କାର ଶେଷ ହୁଏ, ସେଠାରେ ମୁଁ ବାସ କରେ। ଶ୍ମଶାନ ହେଉଛି ସେହି ସ୍ଥାନ ଯେଉଁଠାରେ ରାଜା ଓ ଭିକ୍ଷୁକ ସମାନ ହୋଇଯାଆନ୍ତି। ସେଠାରେ ନାହିଁ ଗର୍ବ, ନାହିଁ ଭେଦଭାବ। ସେହିପାଇଁ ଶିବ ଶ୍ମଶାନରେ ବାସ କରନ୍ତି, ମନୁଷ୍ୟକୁ ସତ୍ୟ ସ୍ମରଣ କରାଇବା ପାଇଁ। ହଁ ଦର୍ଶକ ବନ୍ଧୁ, ଶିବଙ୍କ ପ୍ରତ୍ୟେକ ରୂପ ପଛରେ ଗଭୀର ଆଧ୍ୟାତ୍ମିକ ସନ୍ଦେଶ ରହିଛି। ଶିବ କେବଳ ଦେବତା ନୁହେଁ, ସେ ହେଉଛନ୍ତି ଜ୍ଞାନ, ସହନଶୀଳତା ଓ ସତ୍ୟର ପ୍ରତୀକ। ପ୍ରିୟ ଦର୍ଶକ ବନ୍ଧୁ, ଶିବଙ୍କ ଏହି 5ଟି ରହସ୍ୟ କେବଳ ପୌରାଣିକ କାହାଣୀ ନୁହେଁ, ଏହା ଜୀବନର ଗଭୀର ସତ୍ୟ। ତୃତୀୟ ନୟନ ଆମକୁ ଶିଖାଏ ଅଜ୍ଞାନକୁ ଦହନ କରି ଜ୍ଞାନର ଆଲୋକ ଜାଗ୍ରତ କରିବା। ମଥାରେ ଅର୍ଦ୍ଧଚନ୍ଦ୍ର କହେ ସମୟ ଚଳିତ, ସୁଖ ଦୁଃଖ, ହସ କାନ୍ଦ ଜୀବନର ଋତୁଚକ୍ର। ନୀଳକଣ୍ଠ ଆମକୁ ସ୍ମରଣ କରାଏ ସତ୍ୟ ଶକ୍ତି ହେଉଛି ତ୍ୟାଗ ଓ ସହିଷ୍ଣୁତା। ଗଳାରେ ସାପ ରହିବା, ଭୟକୁ ଜିତିଲେ ଆମର ଆତ୍ମଶକ୍ତି ଜାଗେ। ଶ୍ମଶାନବାସୀ ଶିବ ବୁଝାଏ ଜୀବନ ଅସ୍ଥାୟୀ, କିନ୍ତୁ ଆତ୍ମା ଅମର। ହଁ ଦର୍ଶକ ବନ୍ଧୁ, ଶିବ କେବଳ ଏକ ଦେବତା ନୁହେଁ, ସେ ହେଲେ ଚେତନା, ସେ ହେଲେ ସଂହାର ଓ ସୃଷ୍ଟିର ସମତୁଳନ, ସେ ହେଲେ ଶୂନ୍ୟ ଓ ଅନନ୍ତର ମିଳନ। ଯେତେବେଳେ ଆମେ ଶିବଙ୍କୁ ବୁଝୁଛୁ, ସେତେବେଳେ ଆମେ ନିଜକୁ ବୁଝିବା ଆରମ୍ଭ କରୁଛୁ। ତେଣୁ ମନେ ରଖନ୍ତୁ, ଶିବ ବାହାରେ ନୁହେଁ, ଶିବ ଆମ ମନ ଭିତରେ ରହନ୍ତି। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ। ଯଦି ଏହି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର ଓ କମେଣ୍ଟରେ ଓଁ ନମଃ ଶିବାୟ ଲେଖନ୍ତୁ। ଧନ୍ୟବାଦ। ଜୟ ଶ୍ରୀକୃଷ୍ଣ।